ବ୍ଲକସ୍ତରୀୟ ସ୍ୱାଧୀନତା ଦିବସ ପାଳନରେ ମୁହାଁମୁହିଁ ଜନପ୍ରତିନିଧି ଓ ବିଡିଓ। କୋଟଗଡ଼ ହାଇସ୍କୁଲ ଖେଳପଡ଼ିଆରେ ଘଟିଲା ଅଭାବନୀୟ ଘଟଣା। ଚାଲିଥିଲା ବ୍ଲକସ୍ତରୀୟ ସ୍ୱାଧୀନତା ଦିବସ, ଆଉ ହଠାତ୍ ସଭା ମଞ୍ଚକୁ ମାଡ଼ି ଆସିଲେ ଚେୟାରମ୍ୟାନ୍ ପିଙ୍କି କହଁର, ଜିଲ୍ଲା ପରିଷଦ ସଭ୍ୟ ଜିରିମିୟ ସୁନାମାଝୀ ଓ ତାଙ୍କ ସମର୍ଥକ। ଜନପ୍ରତିନିଧିଙ୍କୁ ନିମନ୍ତ୍ରଣ ଦେଇ ନ ଅପେକ୍ଷା କରି ବିଡିଓ ପତାକା ଉତ୍ତୋଳନ କରିଥିଲେ। ହେଲା ଏମିତି ଯେ ଅଧାରୁ ବନ୍ଦ ହେଲା ପ୍ୟାରେଡ୍, ଆରମ୍ଭ ହେଲା ବାକ୍‌ଯୁଦ୍ଧ। ଚେୟାରମ୍ୟାନ୍ ବିଡିଓଙ୍କୁ ଗାଳିଗୁଲଜ କରିବା ସହ ଲୋକଙ୍କ ହୋହାଲ୍ଲାରେ ପ୍ରାୟ 30 ମିନିଟ୍ ବନ୍ଦ ରହିଥିଲା ସ୍ୱାଧୀନତା ଦିବସର ପାରମ୍ପରିକ କାର୍ଯ୍ୟକ୍ରମ। ସଭାକୁ ବନ୍ଦ କରି ପଡ଼ିଆ ଛାଡ଼ି ସମସ୍ତେ ଚାଲିଯିବାକୁ ଆନାଉନ୍ସ କରିଦେଲେ ଚେୟାରମ୍ୟାନ୍ ପିଙ୍କି। ତଳକୁ ଫିଙ୍ଗିଦେଲେ ପୋଡିୟମ ଡେସ୍କ। ତାପରେ ଥାନା ଆଇଆଇସି ସିଟ୍ରୁ ଉଠି ପରିସ୍ଥିତିକୁ ଶାନ୍ତ କରିବା ସହ ପୁନଃ ଚାଲିଥିବା ସ୍ୱାଧୀନତା ଦିବସ କାର୍ଯ୍ୟକ୍ରମ। ତେବେ ସଭା ମଞ୍ଚରେ ଉପସ୍ଥିତ ଥିବା ତହସିଲଦାର ଅମର ପରାସେଠ, ସିଆର୍ପିଏଫ୍ କମାଣ୍ଡାଣ୍ଟ, ବନପାଳ ସମେତ ଅତିଥିବୃନ୍ଦଙ୍କୁ ସଭାସ୍ଥଳରୁ ଉଠି ପୁନଃ ବସିବାକୁ ପଡ଼ିଲା। ତେବେ ଆଗକୁ ଏଭଳି ଅପ୍ରୀତିକର ଘଟଣାକୁ ନେଇ କି ପରିସ୍ଥିତି ସୃଷ୍ଟି ହେଉଛି, ତାକୁ ହିଁ ଅପେକ୍ଷା। Bureau report, Voice of Odisha Live.